ଆଉ ବାହାରକୁ ବାହାରି ହେବନି, କାରଣ ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ବର୍ଷକୁ ବର୍ଷ ତାପମାତ୍ରା ବଢ଼ୁଥିବାରୁ ଏବେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଉତ୍ତର ଭାରତରେ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିପାରେ, ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣ ଭାବରେ ମେ ମାସ ହେଉଛି ଉତ୍ତପ୍ତ ମାସ। ଗତ 122 ବର୍ଷ ଭିତରେ ଉତ୍ତର ପଶ୍ଚିମ ଭାରତ ଏବଂ କେନ୍ଦ୍ରୀୟ ଭାରତରେ ଏପ୍ରିଲରେ ପାରଦ 35.90 ଡିଗ୍ରୀ ସେଲସିୟସ ଏବଂ 37.78 ଡିଗ୍ରୀ ସେଲସିୟସ ରହିଛି ବୋଲି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମେ ମାସରେ ସାଧାରଣଠାରୁ ସର୍ବାଧିକ ତାପମାତ୍ରା ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଦର୍ଭରେ ହିଟ୍ୱେଭ୍ ସ୍ଥିତି ଆସନ୍ତା 5 ଦିନ ଯାଏଁ ଲାଗି ରହିବ। ସେହିପରି ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ ଏବଂ ତେଲେଙ୍ଗାନାର କିଛି ସ୍ଥାନରେ ହିଟ୍ୱେଭ୍ ଆସନ୍ତା 3 ଦିନ ଯାଏଁ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ଜାତୀୟ ରାଜଧାନୀ 72 ବର୍ଷ ଭିତରେ ଦ୍ୱିତୀୟ ଉତ୍ତପ୍ତ ଏପ୍ରିଲ ରେକର୍ଡ କରିଛି। ଅନ୍ୟପଟେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ ଏବଂ ଅନ୍ୟ କିଛି ସ୍ଥାନରେ ମେ 3 ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ବିଦର୍ଭ, ମଧ୍ୟପ୍ରଦେଶରେ ଗୁରୁବାର ତାପମାତ୍ରା 43 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ ରହିଥିଲା। ସେହିପରି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 40ରୁ 43 ଡିଗ୍ରୀ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.